ରାବଣ ଦରବାରରେ ବି ଦଲାଲ ଥିଲେ, ଇନ୍ଦ୍ରଙ୍କ ପାଖେ ବି ଥିଲେ।
କାଲି ଧରା ପଡ଼ିଛନ୍ତି ସେମାନେ।
ଯେତେବେଳେ ଶିବ, ବ୍ରହ୍ମା, ବିଷ୍ଣୁ ଇନ୍ଦ୍ର ଦରବାରରେ ଅପ୍ସରୀକି ନଚାନ୍ତି, ବଇଁଶୀ ବଜାନ୍ତି ନାରାୟଣ, ଆରେ ଶୁଣ, ବଜାନ୍ତି, ଡମ୍ବୁରୁ ବଜାନ୍ତି ଶିବ, ବୀଣା ବଜାନ୍ତି ସରସ୍ୱତୀଙ୍କୁ ଧରିକି ବ୍ରହ୍ମା, ସେତେବେଳେ ମଧ୍ୟ ନୁଙ୍ଗୁଡ଼ା ଡକାୟତ, ନୁଙ୍ଗୁଡ଼ା ରାକ୍ଷସ ସେ ଦରବାରରେ ପଶିଯାଆନ୍ତି।
ସେମାନଙ୍କୁ କଣ
ରାବଣ ପରିବାରରେ ଯେତେ ଭଲ ହଉ ବିଭୀଷଣ, ଯଦି ବିଭୀଷଣ ରାମଙ୍କ ସାଥିରେ ମିଶି ନଥାନ୍ତା, ରାବଣକୁ ପାରି ନାରାୟଣ ବି ନିଜେ ମାରି ପାରିନଥାନ୍ତେ। ତେଣୁ ସବୁଠି ଥାଆନ୍ତି।
ଲୋକସଭା ଭବନ ଭିତରେ ପୁଣି
ହଁ, ଥେବେ ଧରା ହେବେ, ଜେଲକୁ ଯିବେ, ଆଉ କ'ଣ?
ହେଇଛନ୍ତି କାଲି।
ଆଏ, ଯୋଉ ଗୋଟେ ପୁଅ ଗୋଟେ ଝିଅ ଦେଖୁଛୁଟି କ'ଣ କଲେଣି ସେ, କେତୁଟା ଗାଡ଼ି ସିଜ୍ ହେଲାଣି, କେତେ ଟଙ୍କା ସିଜ୍ ହେଲାଣି।
ହଁ, ମର୍ସିଡିଜ କାର। ଆଜ୍ଞା,
ଆରେ ଆମ ଏ ଲୋକ ଗୁଡ଼ାକ ପାପ ପରି ପଇସା କମେଇଛନ୍ତି।
ଭୁବନେଶ୍ୱର ଦେଖିବାକୁ ମିଳୁଛି ଏବେ ଘର ମାଲିକ ଭଡ଼ାଟିଆ ନେଇକି ଅଧିକା କେସ୍ ଥାନାରେ ପହଞ୍ଚୁଛି।
ହବନି, ଏ ଯେ ଭଡ଼ାଟିଆ ସେ ଆଉ ଭଡ଼ା ଦଉନାହାନ୍ତି, କହୁଛନ୍ତି ଆମର ହେଇଗଲା।
ଏଗ୍ରିମେଣ୍ଟ
ହବନି କାହିଁକି ଆସେ?
ଏଗ୍ରିମେଣ୍ଟ କାହିଁ କରୁନାହିଁ ମାଲିକ?
ଏଗ୍ରିମେଣ୍ଟ ହଉଛି, କିନ୍ତୁ ଯେ ଭଡ଼ାଟିଆ କିଛି ଦିନ ରହିଲା ପରେ ସେ ଆଉ ଭଡ଼ା ଦଉନାହାନ୍ତି।
ଖାଉଛନ୍ତି ସେମାନେ।
ସୁରାଇ ବିଜେଡିର ଶଙ୍ଖ ଭବନ ବର୍ତ୍ତମାନ ହୋଟେଲ ପାଲଟିଛି, ଲୋକ ଯାଇକି।
ବଢ଼ିଆ, ଯାଇ ଖାଅ, ଏ ଜଲ୍ଦି ଖାଅ।
କାଲି
କଣ?
ଶଙ୍ଖ ଭବନରେ ମୁଁ ତ ଯିବାର ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି, କିନ୍ତୁ ମୁଁ ପଛପଟେ କି ଆଗପଟେ କୋଉ ପଟେ ଯିବିନି।
ପଛପଟ ରହିଛି।
ସାଧା ଖାଇବା।
ସାଧା ଯାଇ ଖାଉନ। ମୁଁ ଶୁଣିବା ପାଉଛି ଛେନା ତରକାରୀ, କୋବି ତରକାରୀ, ଭଣ୍ଡା ତରକାରୀ,
ସାଧା
50 ହବ।
ତିନି ପ୍ରକାର ତିଅଣ, ଦି ପ୍ରକାର ଡାଲି।
ନାଇଁ। ଅରୁଣ ସାହୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ।
ନା, ମୁଁ ସେ କଂଗ୍ରେସ ଭବନ, ଶଙ୍ଖ ଭବନ ମାଡ଼ିବା ଉଚିତ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।